Hello guys, welcome to Bhojraj Meher YouTube channel. ଜୟ ମା ସମଲେଇ, ସବକୁ ମୋର ନୂଆଖାଇ ଜୁହାର। ଆଉ ଭୋଜରାଜ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ସରକଣ୍ଡା ସମଲେଇ ଟୀକ୍ରା ନୂଆଁଖାଇ ଜୁହାର ଭେଟଘାଟ ଦେଖିବେ ଭିଡ଼ିଓ। ଆଉ ଭୋଜରାଜ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଗାଇସ୍ ବର୍ଷା ହଉଛେ, ହେଥିର୍ଲାଗି ଛତା ବି ଧରିକରି ଯାଉଛେ। ତ ଗାଇସ୍, ଚାଲୁନ୍ ଦେଖମା ଆଉ ନୂଆଁଖାଇ ଭେଟଘାଟର ମଜା ଉଠାମା। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଇନ ଆମର ନୂଆଁଖାଇ ଭେଟଘାଟର ରନ୍ଧାବଢ଼ା ବି ଚାଲିଛେ, ଆପଣମାନେ ଦେଖିପାରବେ।
ଜୟ ନା ଉତରେବ।
ସୋ ଫ୍ରେଣ୍ଡସ୍, ଇନ ଆମର ନୂଆଁଖାଇ ଭେଟଘାଟର ରନ୍ଧାବଢ଼ା ବି ଚାଲିଛେ, ଆପଣମାନେ ଦେଖିପାରବେ।
ଜୟ ନା ଉତରେବ। କାଁ ବସିଥିବା।
की जय। समलेश्वरी माता की जय। समलेश्वरी माता की।
ଆମେ ସମସ୍ତେ ଜାଣିଛୁ କି ନୂଆଁଖାଇଟା ଆଜିର ପରମ୍ପରା ନୁହେଁ ସେ। ଏଇଟା ଚଣ୍ଡୀପୁରାଣକେ ଯଦି ଦେଖମା, ଚଣ୍ଡୀପୁରାଣରେ ଶାକମ୍ଭରୀ ଦେବୀ ବୋଲିକିରି ଗୋଟେ ଦେବୀକେ ସେ ସମୟରେ ପୂଜା କରୁଥିଲେ। ଆଉ ସେ ପୂଜା କରିବା ଉଦ୍ଦେଶ୍ୟ କେବଳ ସେଟା ଥିଲା ଯେ ଚାଷ କେନ୍ତା କରି ଠିକ୍ ହେବା, ଅମଳ କେନ୍ତା କରି ଠିକ୍ ହେବା, ସମସ୍ତେ ସୁଖ ଶାନ୍ତିରେ କେନ୍ତା କରି ରହିବେ, ସେଥିଲାଗି ସେ ଶାକମ୍ଭରୀ ଦେବୀକେ ପୂଜା କରୁଥିଲେ। ତାର ପର ସମୟକେ ଯଦି ଆଏମା, ଐତିହାସିକ ସମୟକେ, ଯେନ୍ଟାକି ମହେଞ୍ଜୋଦାରୋ ହରପ୍ପା ସଭ୍ୟତା, ଯେମାନେ ଇତିହାସ ପଢ଼ିକରି ସେମାନେ ଜାଣିଥିବେ, ସେ ସମୟାତେ ଗୋଟେ ମୂର୍ତ୍ତି, ପଥରର ମୂର୍ତ୍ତି ପୂଜା କରୁଥିଲେ। ଆଉ ସେ ପଥରର ମୂର୍ତ୍ତିକେ ସେମାନେ ସେ ଶାକମ୍ଭରୀ ଦେବୀ ହିସାବରେ ପୂଜା କରୁଥିଲେ ଆଉ ଚାଷର ଦେବୀ ହିସାବରେ ପୂଜା କରୁଥିଲେ। ଯେନ୍ଟା ପର ମୁହୂର୍ତ୍ତରେ ଇହାଦେ ଆମର ସମୟାତେ ମା ଲକ୍ଷ୍ମୀ ହିସାବରେ ସେଟାକୁ ପୂଜା କରୁଛୁ। ତାର ସାଙ୍ଗେ ସାଙ୍ଗେ ଯଦି ଆମେ ଉପନିଷଦକେ ପଲେଇ ଆମା କି ଅନ୍ନର ବର୍ଣ୍ଣନା ସେ ଜାଗାରେ ବି ଅଛେ, ଯେନ୍ଟାକି ଅନ୍ନକେ ବ୍ରହ୍ମ ବୋଲିକିରି କୁହାଯାଉଛେ, ଯାହା ଦ୍ୱାରା କି ଇ ସାରା ସୃଷ୍ଟି ସମ୍ଭବ ହେଇଛେ, ଯାହା ଦ୍ୱାରା ହିଁ, ଏ ଅନ୍ନ ଦ୍ୱାରା ହିଁ ଏ ସୃଷ୍ଟି ପରିଚାଳିତ ହଉଛେ। ନିଶ୍ଚିତ ଭାବେ ଏଇ ସବୁ ପରମ୍ପରା ଲାଗି ରହିଛେ। ଆଉ ଇଟା ଆଗରୁ ପାଳନ କରୁଥିଲେ ଏଇ ହିସାବରେ, କିନ୍ତୁ ଆମର ପାଟନାଗଡ଼ ରାଜା ରମେୟା ଦେବ ରାଜା ଯେ ଥିଲେ, ସେ ପହଲା କରିକରି ଇ ନୂଆଁଖାଇ ପରମ୍ପରାକେ ସାର୍ବଜନୀନ ହିସାବରେ ପାଳନ କରବାର୍ ଲାଗି ତାଙ୍କର ହିସାବରେ ସେ ଗୋଟେ ସବୁଆଡ଼େ ଅର୍ଡ଼ରଟା ଦେଇଥିଲେ। ଆଉ ରମେୟା ଦେବ ପାଟନାଗଡ଼ ରଜା, ତାଙ୍କର ଅମଳରେ ଇ ନୂଆଁଖାଇ ପରମ୍ପରାଟା ସବୁଆଡ଼େ ସାର୍ବଜନୀନ ହିସାବରେ ପୂଜା ହେଲା, ପାଳନ ବି ହେଲା। ହେଲେ ଏଇଟା କାଁ ହେଲା କି ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପ୍ରକାରରେ, ତାମାନେ ବିଭିନ୍ନ ସମୟରେ, ଅଲଗା ଅଲଗା ସମୟରେ ଇ ନୂଆଁଖାଇ ପରମ୍ପରା ପାଳନ କରତେ ଗଲେ, ଯେନ୍ଟାକି ପରେ ଆମର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟାତି ଦେଖିଲେ ଯେ ଯେହେତୁ ପଶ୍ଚିମ ଓଡ଼ିଶାର ସବୁଠାରୁ ସିଘା ପରବ ଇ ନୂଆଁଖାଇ ଏ, ଆଉ ସେଟାକେ ନେଇକିରି ଯେତେ ଅଲଗା ଅଲଗା ଦିନରେ, ଅଲଗା ଅଲଗା ସମୟରେ ଯେହେତୁ ପାଳନ କରାହଉଛେ, ନିଶ୍ଚିତ ଭାବେ ଏଇଟା ଟିକେ ଅସୁବିଧା ହଉଛେ ବୋଲିକିରି ସେ ଗୋଟେ ପାର୍ଟିକୁଲାର ଡେଟ୍ଟେ ଫାଇନାଲ କଲେ। ତାଙ୍କର ପିରିୟଡ଼ରେ ଇ ଯେନ୍ ପଣ୍ଡିତମାନଙ୍କୁ ଡାକି ନେଇକରି ଆମର ବୁଧ ପଞ୍ଚମୀ ତିଥିରେ ସମସ୍ତେ ଏକାସାରି ନୂଆ ଖାଇବାର ଗୋଟେ ପରମ୍ପରାଟେ ସୃଷ୍ଟି ହେଇଛେ। ବିଜୁ ପଟ୍ଟନାୟକଙ୍କ ଶାସନ କାଳ ଭିତରେ ଇ ଡେଟ୍ଟା ଫିକ୍ସ ହେଇଥିଲା। ଆଉ ସେତ୍କି ଦିନୁ ଇଟା ଆମର ଏଇ ଯେନ୍ ଭୂତ ପଞ୍ଚମୀରେ ସବୁଆଡ଼େ ସବୁ ସାମୂହିକ ନୂଆ ଖାଇବାର ଗୋଟେ ପରମ୍ପରାଟେ ସୃଷ୍ଟି ହେଇଛେ। ଆଉ ସବୁଠାରୁ ବହୁତ ବଢ଼ିଆଟେ ମହତ୍ଵ ଆମର ମାନଙ୍କର ଲାଗି, ଆମର ଏଇ ସମଲେଇ ଟୀକ୍ରା ବାସୀର ଲାଗି, ଯେ ଆମେ 2008 ସାଲୁ ଆମେ ଏଇ ସାମୂହିକ ନୂଆ ଖାଇବାର ପରମ୍ପରାଟେ ଆମେ ସୃଷ୍ଟି କରିଛୁ, ଯେନ୍ଟା ନିଶ୍ଚିତ ଭାବେ ଆମର ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ମାନେ ଏକତାର ବାର୍ତ୍ତାଟେ ଦଉଛେ। ଆଉ ଆମର ଇ ଯେନ୍ ଏକା ଗୋଟେ ଠାନେ ନୂଆ ଖାଇବାର ଯେନ୍ ପରମ୍ପରାଟା ସୃଷ୍ଟି କରିଛୁ, ନିଶ୍ଚିତ ଭାବେ ଇ ପରମ୍ପରାଟା ଆପଣମାନେ ଦେଖୁଥିବେ କି ଶୁଣୁଥିବେ ଯେ ଆମକୁ ଅନୁକରଣ କରି କରିକି ଧୀରେ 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 ଯେନ୍ ଜାଗାରେ ବି ପରିବାର ବଡ଼ ବଡ଼ ହେଲା ପରେ ବି ସେମାନେ ସାମୂହିକ ଧୀରେ ଧୀରେ ନୂଆ ଖାଇବାର ପ୍ରୟାସଟେ କରି ଚାଲିଛନ୍। ନିଶ୍ଚିତ ଭାବେ ଇ ବାର୍ତ୍ତାଟା, ଇ ମିଶିକିରି ନୂଆ ଖାଇବାର ବାର୍ତ୍ତାଟା ନିଶ୍ଚିତ ଭାବେ ସାରା ଅଞ୍ଚଳ ଲାଗି, ଆମର ରାଜ୍ୟ ଲାଗି ତଥା ଆମର ଦେଶ ଲାଗି ବହୁତ ବହୁତ ବଢ଼ିଆ ସନ୍ଦେଶଟିଏ। ଆଉ ଯେ ହିସାବରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହୁଛେ, ନୂଆ ଖାଇବାର ପରମ୍ପରାଟା ଯେନ୍ଟା ଆମେ ଯେନ୍ ସମଲେଇ ଟୀକ୍ରାଟା ଚଲେଇଛୁ 2008 ସାଲରୁ, ଆପଣମାନେ ଦେଖିଥିବେ 2008 ସାଲରେ ଯେତେବେଳେ ଆରମ୍ଭ କରାହେଲା, ସେ ସମୟରେ ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀ କେ ଯେନ୍ ହତ୍ୟା କରି ଦିଆଗଲା, ସେ ସମୟରେ ଆମେ ପହଲା ଏଇଟା ଆମେ କିଛି ଭାଇମାନେ ଚିନ୍ତା କରାଗଲା ଯେ ଯେନ୍ ଜାଗାରେ ବିଭିନ୍ନ ଗୋଷ୍ଠୀ ଭିତରେ ଦଙ୍ଗା ହାଙ୍ଗାମା ହଉଛେ, ସେ ସମୟାଥି ଆମେ ସମସ୍ତେ ଏକ ହେଇକରି କେନ୍ତା କରି ଗୋଟେ ବ୍ୟବସ୍ଥାଟେ କର୍ମା ଆଉ ସାରା ରାଜ୍ୟକେ ଗୋଟେ ସନ୍ଦେଶ ଦେମା, ସେ ଚିନ୍ତା କରାଗଲା। ଆଉ 2008 ସାଲରୁ ଇ ସମଲେଇ ଟୀକ୍ରା ସମସ୍ତେ ମିଶିଲେ ନୂଆ ଖାଇବା ପରମ୍ପରାଟା ଆମର ସୃଷ୍ଟି ହେଇଛି। ସେଥିର୍ଲାଗି ନିଶ୍ଚିତ ଭାବେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଅନ୍ତର ଭିତରୁ ଯେ ଇଚ୍ଛା ଶକ୍ତି ଅଛି, ସେଟା ବହୁତ ବଡ଼ ଧନ୍ୟବାଦର ପାତ୍ର ହେ। ଆଉ ମୁଁ ନିବେଦନ କରିବି ଯେ ଆମର ପର ପିଢ଼ି ଯେନ୍ ଭାଇମାନେ ଅଛନ୍ କି ମା ମାନେ ଅଛନ୍ କି ଝିଅମାନେ ଅଛନ୍, କମ୍ ସେ କମ୍ ଇ ପରମ୍ପରାକେ ଆଗକେ ବଜାୟ ରଖିଥନ୍ ଆଉ ଏନ୍ତା ସମସ୍ତେ ସାମୂହିକ ନୂଆ ଖାଇବାର ଗୋଟେ ପରମ୍ପରାଟା ଆମେ ସମସ୍ତେ ସୃଷ୍ଟି କରିକିରି ସାରା ଦେଶକେ ଆମେ ସମସ୍ତଙ୍କୁ ନୂଆଖାଇ ଜୁହାର।
ଆଉ ଆମର୍ ସରକଣ୍ଡା ସମଲେଇ ଟୀକ୍ରା ଯେନ୍ ନୂଆଖାଇ ପ୍ରୋଗ୍ରାମର ଯେନ୍ ନୂଆଖାଇ ଭେଟଘାଟ ଅଛେ, ସେ ମାଙ୍କର ପ୍ରସାଦ ଲାଗିଥିଲା ଯେନ୍ଟା ଆମେ ସମସ୍ତେ ଖେଇ ସାରିକରି ୟାନି ଆମେ ଯେନ୍ ପ୍ରସାଦ ଲଗା ହେଇଛେ, ଆମର ଯେନ୍ ରନ୍ଧା ବଢ଼ା ହେଇଛେ, ସେ ଖାନା ବି ଖାଇକରି ଆମେ ସମସ୍ତେ ନୂଆଖାଇ ଭେଟଘାଟକେ ଆଗକେ ବଢ଼ାମା। ଗାଇସ୍, ଚାଲୁନ୍ ଦେଖୁନ୍। ସୋ ଗାଇସ୍, ଆମର୍ ସରକଣ୍ଡା ସମଲେଇ ଟୀକ୍ରାର ଯେନ୍ ନୂଆଖାଇ ଭେଟଘାଟ ହୋଇଥିଲା, ତାର୍ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଦେଖିପାରୁଥିବେ ଆପଣମାନେ ଯେନ୍ ବଡ଼ ବଡ଼ ଲୋକ ଅଛନ୍, ଆମେ ସମସ୍ତେ ଛୁଆ ସମସ୍ତେ ମିଶିକରି ସମସ୍ତଙ୍କୁ ପ୍ରଣାମ କରି ନୂଆଖାଇ ଜଣାଉଛୁ। ଆପଣମାନେ ଭିଡ଼ିଓ ମାନେ ଦେଖିପାରବେ, ଦେଖୁନ୍। ହଁ।